ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର, ବିଜୟା ଦଶମୀ। ଆଜି ହେଉଛି ଦଶହରା, ମହାନ ପର୍ବ ଓଡ଼ିଶାର, ବହୁତ ସୁନ୍ଦର। ଆଉ ଆଜି ଦିନଟି ଆମର ଘରର ସବୁ ଆଜି ସକାଳରୁ ରାତି ପର୍ଯ୍ୟନ୍ତ ସବୁ କ'ଣ ସବୁ ରହିବ, ତାହେଲେ ଦେଖିବା ଏଇ ଭିଡ଼ିଓରେ। ଆପଣ ଟୋଟାଲି ସ୍କିପ୍ ନ କରି ଏ ଭିଡ଼ିଓଟି ଦେଖିବେ। ଟୋଟାଲି ଗାଡ଼ି ପୂଜା ହେବ, ଠାକୁର ପୂଜା ହେବ, ଦଶହରା ବୁଲିବା, ମଜା ନେବା, ମସ୍ତି କରିବା, ସବୁ ଦେଖିବା। ତେଣୁକରି ଆପଣ ନିହାତି ମୋ ସାଙ୍ଗେ ରୁହନ୍ତୁ ଆଉ ସମୟ ଦିଅନ୍ତୁ ଆଉ ଭିଡ଼ିଓଟି ପୁରା ଉପଭୋଗ କରନ୍ତୁ। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଗାଡ଼ି ପୂଜାରୁ ଷ୍ଟାର୍ଟିଂ କରିବା। ଗାଡ଼ି ଫାଷ୍ଟ କେମିତି ପୂଜା ହେଉଛି, କ'ଣ ହେଉଛି, କେଉଁଠି ଯଜ୍ଞ ହେଉଛି, ହୋମ ହେଉଛି, ଟୋଟାଲି କରିବା। ସନ୍ଧ୍ୟାରେ ଯାତ୍ରା ବୁଲିବା, ଟୋଟାଲି ଏଇ ଭିଡ଼ିଓରେ ଆଜି ଦେଖିବାକୁ ପାଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋ ସହିତ ରୁହନ୍ତୁ। ଆଜି ଦିନଭର ପୁରା ଏନ୍ଜୟ କରିବା ପବିତ୍ର ଦଶହରା।
ମୋ ଗାଡ଼ିରେ ଟିକେ ଲଗା। ହଁ, ଲୁନାରେ, ହଁ, ବାସ୍, ଲୁନା ଲାଗିଲା। ମୋ ବାଇକ୍, ହଁ, ବାସ୍। ଆରେ, ବାଇକ୍ ଲଗାଉନୁ, ସାଇକେଲଟା କ'ଣ ଲଗାଉଛୁ? ହଁ, ବାଇକ୍ ଲଗେଇଲ, ଲାଗିଛି। ହଁ, ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଛନ୍ତି ମୋ ପ୍ରିୟ ବନ୍ଧୁମାନେ, କେମିତି ଆମର ସବୁ ଗାଡ଼ି ଥୁଆ ହେଇଛି। ଦଶହରା ଦିନ ଏମିତି ଆମର ଗାଡ଼ି ଥୁଆ ହେବ। ତାପରେ ସବୁ ଚନ୍ଦନ ଧୂପକାଠି ପୂଜା ହେବ। ଏମିତି ପୂଜା ହେଇକି ପୁଣି ଆମେ ଯିବୁ ଅନ୍ୟ ଯେଉଁ ଗାଡ଼ି ଥୁଆ ହେଇଛି ପୂଜା କରିବାକୁ। ତାପରେ ଆମେ ଯାଉଛୁ ଅନ୍ୟ ଗାଡ଼ି ସବୁ ପୂଜା କରିବୁ। ଏସବୁ ଆମ ଭାଇମାନେ। ଏ ଦେଖନ୍ତୁ, ବର୍ତ୍ତମାନ ଟ୍ରାକ୍ଟର ଆସିଲା। ବର୍ତ୍ତମାନ ଟ୍ରାକ୍ଟରରେ ପୂଜା ହେବ। ବର୍ତ୍ତମାନ ଗାଡ଼ି ଏପଟେ ପୂଜା ହେବ, ସାଇକେଲ ଅଛି, ସାଇକେଲ ପୂଜା ହେବ। ସବୁ ଜିନିଷ ଏମିତି ପୂଜା ହେବ।
ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ଆମର ଦୋକାନ ପୂଜା ଚାଲିଛି ଏବଂ ହୋମରେ ବସିଛନ୍ତି ଭାଇ ଭାଉଜ ଏବଂ ନନା ପାଠ ପଢ଼ିଲେଣି। ଆଉ ଆମର ମନ୍ତ୍ର ପାଠରେ ବର୍ତ୍ତମାନ ଘର ପୂଜା ପାଠ ହେଉଛି। ଆଜି ହେଉଛି ପବିତ୍ର ଦଶହରା। ତ ଚାଲନ୍ତୁ ଦେଖିବା ଦଶହରା ପୂଜା କେମିତି ଚାଲିଛି, ଘରେ ଯଜ୍ଞ ପାଠ କେମିତି ଚାଲିଛି। ଚାଲନ୍ତୁ। ବର୍ତ୍ତମାନ ଆମର ପୂଜା ପାଠ ସରିଗଲା। ବର୍ତ୍ତମାନ ଆମ ଦୋକାନର ଯିଏ ଅଛନ୍ତି ଚନ୍ଦ, ସିଏ ବର୍ତ୍ତମାନ ଠାକୁରଙ୍କ ପାଖରେ ସବୁ ଜାଗାରେ ଗୋଟେ ଗୋଟେ ଧୂପ ଚନ୍ଦନ ଲଗାଉଛନ୍ତି। ଆଉ ସାଇକେଲରେ ବର୍ତ୍ତମାନ ସବୁ ଦିଆଗଲା। ଏଇଠି ଇଏ ହେଉଛନ୍ତି ଚନ୍ଦ। ବର୍ତ୍ତମାନ ଧୂପକାଠି ଲଗେଇକି ପୁରା ତାଙ୍କର ଠାକୁରଙ୍କ ଇଏ କରୁଛନ୍ତି। ପୁଣି ଆହୁରି କରିବେ। ଚାଲ ଚାଲ, ଏପଟେ ଲାଗିବ ପୁଣି। ସବୁ ଜାଗାରେ ଧୂପକାଠି ଲାଗିଗଲା, କଳସ ପାଖରେ ବି ଲାଗିଗଲା। ଏବେ ଟ୍ରାକ୍ଟର ପାଖରେ ଲାଗିବ। ଟ୍ରାକ୍ଟର ପାଖରେ ବି ଫୁଲ ଲାଗିଗଲା, କଦଳୀ ଗଛ ଲାଗିଛି, ସୁନ୍ଦର ସଜା ହେଇଛି। ଇଏ ହେଉଛି ଟ୍ରାକ୍ଟର, ଭାଇଙ୍କ ଟ୍ରାକ୍ଟର। ଇଏ ଚନ୍ଦ ବର୍ତ୍ତମାନ ପୁରା ରେଡ଼ି କରି ସବୁ ଜାଗାରେ ଧୂପକାଠି ଗୋଟେ ଗୋଟେ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଆଗକୁ ଯିବା, ଦେଖିବା ଚନ୍ଦ ଆଉ ସବୁ କୋଉ କୋଉ ଜାଗାରେ ଲଗାଉଛନ୍ତି କ'ଣ। କଦଳୀ ଗଛ ମଝିରେ ଲଗା, ମଝିରେ ଲଗା, ମଝିରେ ଲଗା। ହଁ, ରେଡ଼ି ରେଡ଼ି। ତାଙ୍କର 6ଟା ଆଙ୍ଗୁଠି, ତେଣୁକରି ସିଏ ଶୁଭଙ୍କର, ସେଥିଲାଗି ପତାଇ ତାଙ୍କୁ ଧୂପକାଠି ଦେଲେ ଲଗାଇବା ପାଇଁ। ହଁ, ପୁଣି କାର୍ ପାଖକୁ ଯିବା। ଚାଲ ଚାଲ, କାରରେ ଲଗା। ହଁ, ପୁଣି କାରରେ ଲାଗିବ। ସବୁ ରେଡ଼ି ହେଇକି ଅଛି, ଖାଲି ଲାଗିବା କଥା। ବର୍ତ୍ତମାନ ଲାଗିଗଲା। ବର୍ତ୍ତମାନ ଆମର କାରରେ ଲାଗିଗଲା। ଆଜି ହେଉଛି ପବିତ୍ର ଦଶହରା। ଦଶହରାରେ ବର୍ତ୍ତମାନ ଚନ୍ଦା ଆମର କାରରେ ଧୂପକାଠି ଲଗେଇଲେ, ଠାକୁରଙ୍କୁ ସମର୍ପଣ କଲେ। ଚାଲ, ଆଗକୁ ଚାଲ। ବର୍ତ୍ତମାନ ଆସିଗଲୁ ଆମେ। ବର୍ତ୍ତମାନ ଚନ୍ଦା ଆମର ସବୁ ଗାଡ଼ି ମାନଙ୍କରେ ପୁଣି ଧୂପକାଠି ଫୁଲ ଲଗାଉଛନ୍ତି। ବର୍ତ୍ତମାନ ସବୁ ଗାଡ଼ି ଆମର ରେଡ଼ି। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆମ ଗାଡ଼ିରେ ଗୋଟେ ଲଗାଅ, ସାଇକେଲରେ ଲଗାଅ, ଲଗାଅ। ଟିକେ ଦେଖି ହାଇ କରିଦିଅ ଦଶହରାରେ। ହଁ, ରେଡ଼ି। କହିଲେ ମୋ ଗାଡ଼ିରେ ଲଗେଇବା ପାଇଁ। ଫାଇନାଲି ମୋ ଗାଡ଼ିରେ ଚନ୍ଦ ଲଗେଇଦେଲେ। ଭଲ ଲଗାନ୍ତୁ, ମଙ୍ଗଳ ହବ। ଆଜି ଦଶହରା। ହଁ, ପୁରା ବଙ୍କା କରିକି ଲଗେଇଲେ। ଆଉ ଠିକ୍ ଅଛି। ଆଉ ଚନ୍ଦନ ଲାଗିନି ଠାକୁରଙ୍କ ଗାଡ଼ିରେ?
ଲାଗିଛି, ଆଉ ଟିକେ ଲାଗିବ।
ଆଉ ଟିକେ ଲାଗିବ, ଆଉ ଟିକେ ଲାଗିବ। ହଉ।
ବର୍ତ୍ତମାନ ଘରେ ଚାଲିଛି ପିଠାପଣା। ପିଠାପଣା ସବୁ ସରିଲା ପରେ ଏଠି ବୋଉ ପିଠା କରୁଛି। ଆଉ ବୋଉ ଭଲଟି ପିଠା ଚାଲିଛି, ପିଠାପଣା ଚାଲିଛି। ବର୍ତ୍ତମାନ ପିଠା ଦିଆହେବ ପୁଣି ଆହୁରି। ବର୍ତ୍ତମାନ ଆମର ଠାକୁର ବସିଛନ୍ତି, ସଜ ବସିଯାଇଛି। ସେ ସଜ ଉଠୁ ଉଠୁ ଦିନ 3ଟା 4ଟା ହେବ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମ ଠାକୁର ଘର। ବର୍ତ୍ତମାନ ଠାକୁର ବସିଛନ୍ତି ଆଉ ସଜ ବସିଛି ସିଏ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ପାଖାପାଖି ପଳେଇ ଆସିଛି। ଭାଇ ଏପଟେ ବସିଛନ୍ତି ଆଉ ସମସ୍ତେ ଅନୁକୂଳ କରିବେ ଯେତେ ଆମ ବୁଣାକାର ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଜଣଙ୍କ ପରେ ଜଣେ ଲୁଗା ଦେବେ ଏବଂ ସେ ତାଙ୍କର ପ୍ରାପ୍ୟ ନେଇକି ଯିବେ। ଏପଟେ ଲୁଗା ସବୁ ଥୁଆ ହେଉଛି। ଏଠି ଜଣେ ଭାଇ ଆସିଲେ, ନେଇକି ଗଲେ। ଆଉ ପ୍ରତ୍ୟେକ ଦିନ ଏଇଟା ଦଶହରା ଦିନ ହୁଏ। ଆଉ ଜଣଙ୍କ ପରେ ଜଣେ ଆସନ୍ତି, ପଇସା ଯାହାର ଯାହା ପ୍ରାପ୍ୟ ଲୁଗାର ସମସ୍ତେ ସେଦିନ କାହାକୁ ମଧ୍ୟ କିଛି ଭେଟି ବି ଦିଆଯାଏ। ଭେଟିଟା ବି କାହିଁ ଦିଆହେଇନି, ଭେଟି କେମିତି ଦିଆହେବ। ଇଏ ହେଉଛନ୍ତି ଆମ ପହଲି ଭାଇନା ବାବାଜୀ, 20 ବର୍ଷ ବାବାଜୀ ହେଇଯାଇଥିଲେ।
ବର୍ତ୍ତମାନ ସେ ଆସିଛନ୍ତି, ବସିଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପଛରେ ଅଛନ୍ତି ଜଗା ଭାଇ। ଜଗା ଭାଇ ବର୍ତ୍ତମାନ ପଇସା ନେବେ। ସେ ବର୍ତ୍ତମାନ ଆସିଲେ, ଲୁଗା ଦେଇକି ପୁଣି ତାଙ୍କ ପ୍ରାପ୍ୟ ନେଇକି ଯିବେ। ବର୍ତ୍ତମାନ ଜଗା ଭାଇ ପଇସା ବର୍ତ୍ତମାନ ଗଣୁଛନ୍ତି। ବର୍ତ୍ତମାନ ଆମର ନନା ଆସିଲେ, ଦଶହରା ନନା ଆସନ୍ତି। ବର୍ତ୍ତମାନ ନନା ତାଙ୍କର ମନ୍ତ୍ର ପାଠ ପଢ଼ିଲେ, ଭାଇଙ୍କୁ ଆଶୀର୍ବାଦ ଦେଲେ ଏବଂ ସିଏ ମଧ୍ୟ ଦକ୍ଷିଣା ନେଇକି ଯିବେ। କାହାକୁ ନିରାଶ କରିବାର ନାହିଁ, ସମସ୍ତେ ସବୁ କିଛି ଜିନିଷ ଆଜି ପାଇବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧା ସରିଛି। ବର୍ତ୍ତମାନ ମୁଁ ପିଠା ଧରିକି କୁଣିଆ ଘର ଯାଉଛି। ପିଠା ଦେଇ ସାରିଲା ପରେ ସନ୍ଧ୍ୟାବେଳକୁ ଯାତ୍ରା ବୁଲିବା। ବର୍ତ୍ତମାନ ବନ୍ଧୁ ଘରେ ପିଠା ଦେଇକି ମୁଁ ବର୍ତ୍ତମାନ ରାତି ହେଇଗଲାଣି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଚାଲ ଯିବା, ଦେଖିବା ମେଲୋଡ଼ି ଫଙ୍କସନ୍, ଗୀତ, ନାଚ, ପୁରା ଦଶହରା ପୁରା ମଜା ନେବା। ଚାଲନ୍ତୁ ଯିବା, ଦଶହରା ବୁଲିବା।
ସବୁ କୁଶଳ, ସବୁ ମଙ୍ଗଳ ମାରି ଚାଲ। ଆରେ ବାଣ୍ଟିରେ କେବିଟଲ ଚାଲିଯିବେ ଖୁଣ୍ଟିଆ। ଆରେ ବାଣ୍ଟିରେ ବି କେବିଟଲ ଚାଲିଯିବ ଖୁଣ୍ଟିଆ। ବଡ ଭାଇ ମାନଙ୍କୁ ମୋର ଓଳୁକି, ଗୁରୁଜନ ମାନଙ୍କୁ ମୋର ମୁଣ୍ଡିଆ। ବୋପା ବୋପା ଲୋ, କୁହରେ ଭଗବାନ। ଏ ବାପା ମାଲୋ ବାବା, ଏତେ ଲୋକ ଅଛନ୍ତି ଏଠି। ମୁଁ ତ ଭାଇ ଯାଉ, ମତେ ବହୁତ ରିକ୍ୱେଷ୍ଟ କରିଥିଲେ କି ଭାଇ, କେମିତି କଣ କରିବି, ତମେ ଯାଇକି ଜଲ୍ଦି ଯାଇକି ପହଞ୍ଚିବି। ତା ଭିତରେ ଜିତୁ ବାବୁ କଣ କରିଛନ୍ତି ନା, ହ୍ୱାଟ୍ସଆପରେ ଦି ଚାରିଟା ମେସେଜ କରିଛନ୍ତି। ଭାଇ କଣ କହିଲେ, କହୁଛନ୍ତି କି ମନ ଭଲ ନାହିଁ, ଫଟୋ ଗୋଟା ବାଦାମ ନା କଣ ଖାଇବ? ତ ମତେ ଯେତେବେଳେ ଜିତୁ ଭାଇ କହିଲେ କି ତମେ ଆସି ଜଲ୍ଦି ଭାଇ ପହଞ୍ଚାଅ, ଟିକେ ଅବଶ୍ୟ ଦୂର ହେଇଗଲା, ଟିକେ ଡେରି ହେଇଗଲା। ଏଠି ଟିକେ କ୍ରାଉଡ ବହୁତ ହେଇଯାଇଥିଲେ, ତ ଆସିବାକୁ ଟିକେ ଅସୁବିଧା ହେଲା। ଛାଡ଼ନ୍ତୁ ସେ କଥା। ମତେ ଗୋଟେ କଥା କୁହନ୍ତୁ, କେତେ ଜଣ ଲୋକ ଏଠି ପ୍ରେମ ଉପରେ ସମ୍ବେଦନ କରୁଛନ୍ତି?
ଦେଖିପାରୁଛନ୍ତି, ସୁନ୍ଦର ଲାଇଟ୍ ଲାଗିଛି। ଗାଁରେ ନାଚପାଟି ପଡ଼ିଛି। ସେଇଠି ପୋଷ୍ଟର ମୁଁ ଆପଣଙ୍କୁ ଦେଖାଉଛି। ଚାରିପଟେ ଲାଇଟ୍ ଲାଗିଛି। ଏପଟେ ପୋଷ୍ଟର ଥିଲା, ଦେଖିଲି। ଏଇଟା ହେଉଛି ଆମର ଚଣ୍ଡୀ ବଜାର ଦୁର୍ଗା ପୂଜା କମିଟି। ବର୍ତ୍ତମାନ ଚଣ୍ଡୀ ବଜାରର ମୂର୍ତ୍ତି ଆପଣ ଦେଖାଉଛନ୍ତି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆପଣ ଦୁର୍ଗାଙ୍କ ମୂର୍ତ୍ତି ଦେଖିପାରୁଛନ୍ତି, ମହିଷାମର୍ଦିନୀ ମା। ଆଉ ସୁନ୍ଦର ଦୃଶ୍ୟ, ଅପୂର୍ବ ଦୃଶ୍ୟ। ଦଶହରା ବୁଲିବା ଭିତରେ ଗୋଟେ ଗୋଟେ ମଜା ଲାଗେ ସବୁ। ଏମିତି ଗୁଣ୍ଡୁଚି ମୂଷା, ହାତୀ, ହନୁମାନ, ମାଙ୍କଡ଼, ବାଘ ଦେଖିବା ନିଆରା ମଜା ଲାଗେ। ଭାଇ, ମକା ସୁପ୍ କେତେ? 20। ଆଉ 20 କ'ଣ କହୁଛ, 15 ନେଉନ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଯାତ୍ରାରେ ମକା ସୁପ୍ ଗୋଟେ ଖାଇବା ଶୀତ ଦିନ ଗୋଟେ ନିଆରା ମଜା ଲାଗେ। ମୁଁ ତ ଡେଲି ଡେଲି ମକା ସୁପ୍ ଖାଏ। ଆମେ ଆସି ପହଞ୍ଚିଯାଇଛେ ଦୁର୍ଗା ବଜାର ପାଖରେ। ଆଉ ଶିବ ଠାକୁରଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ଶିବ ଠାକୁର ଦର୍ଶନ କରି ପୁଣି ଆମେ ଯିବା, ଦୁର୍ଗା ଠାକୁର ଦର୍ଶନ କରିବା। ତାପରେ ମଙ୍ଗଳା ବଜାର, ତାପରେ ମଙ୍ଗଳା ବଜାର ପୁଣି ରିଟର୍ନ କରି ହାଟ ବଜାରକୁ ଯିବା। ଆଉ ଦଶହରାର ପୁରା ଭରପୁର ଏନ୍ଜୟ କରିବା ଆଉ ଉପଭୋଗ କରିବା। ବର୍ତ୍ତମାନ ଆମେ ଦୁର୍ଗା ବଜାର ଆଡ଼େ ଅଗ୍ରସର ହେଉଛୁ। ତାଙ୍କର ସୁନ୍ଦର ଲାଇଟ୍ ଲଗେଇଛନ୍ତି ଦୁର୍ଗା ବଜାରରେ। ଆପଣ ଦେଖିପାରୁଛନ୍ତି ସୁନ୍ଦର ଲାଇଟ୍। ବର୍ତ୍ତମାନ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି ଦୁର୍ଗା ବଜାର। ଆମେ ଆସି ପହଞ୍ଚିଗଲେ ଦୁର୍ଗା ବଜାର ପୂଜା ମଣ୍ଡପ ପାଖରେ। ବର୍ତ୍ତମାନ ଦୁର୍ଗା ବଜାର ଆପଣ ଦେଖିପାରୁଛନ୍ତି କିଭଳିଆ ଲାଇଟ୍ ଆଉ ସାରଞ୍ଜାମ ସଜେଇଛନ୍ତି। ଜୟ ମା ଦୁର୍ଗା। ଆପଣ ଦେଖିପାରୁଛନ୍ତି ସୁନ୍ଦର ଲାଇଟ୍। ଏଇଟା ହେଉଛି ଦୁର୍ଗା ବଜାର। ଦୁର୍ଗା ବଜାର ମେଢ଼ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଅଗ୍ରସର ହେଉଛେ ମଙ୍ଗଳା ବଜାର। ବର୍ତ୍ତମାନ ଆମେ ମଙ୍ଗଳା ବଜାର ଯାଉଛେ। ବର୍ତ୍ତମାନ ମୁଁ ମଙ୍ଗଳା ବଜାର ମୂର୍ତ୍ତି ଦେଖାଉଛି, ଶିବ ମୂର୍ତ୍ତି। ଦୁଇପଟେ ବୃଷଭ ବସିଛନ୍ତି। ଶିବ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି ଏଠି ବୃଷଭ ଆଉ ଚାରିପଟେ ସୁନ୍ଦର ଲାଇଟ୍। ବର୍ତ୍ତମାନ ଆମେ ଯାତ୍ରା ବୁଲି ବୁଲି ଥକି ଯାଇଛୁ। ମୁଁ ବର୍ତ୍ତମାନ ଗୋଟେ ଅର୍ଡ଼ର ଦେଇଦେଇଛି, ଆମର ଗୋଟେ ରୋଲ୍ ଆସିବ। ଏପଟେ ମିସେସ୍ ବସିଛନ୍ତି। ଭାଇ, ରୋଲ୍ କେତେ? ହଁ, ସେ ରୋଲ୍ କହୁଛନ୍ତି, ରୋଲ୍ ପଡ଼ିବ 50 ଟଙ୍କା। ବର୍ତ୍ତମାନ ତା ରୋଲ୍ ପାଇଁ ଅର୍ଡ଼ର ଦିଆହେଇଛି। ବର୍ତ୍ତମାନ ରୋଲ୍ ଆସିବ। ଅଲରେଡ଼ି ରୋଲ୍ ଆସିଗଲା। ଆଉ ରୋଲ୍ ଖାଇଲି, ଭାରି ଟେଷ୍ଟ ଲାଗିଲା। ଯାତ୍ରାରେ ରୋଲ୍ ଖାଇବା ଗୋଟେ ନିଆରା ମଜା। ସମସ୍ତେ ଯାତ୍ରା ଯାହା ବି ହଉ ଗୋଟେ ଗୋଟେ ରୋଲ୍ ଖାଆନ୍ତୁ। ଅଣ୍ଡା ରୋଲ୍ ଖାଇବା ଗୋଟେ।
ଗୋଟେ ଅଲଗା ପ୍ରକାର ମଜା ମଜା ଆସିଯିବ। ରୋଲରେ ମଜା ଆସିଗଲା। ବର୍ତ୍ତମାନ ଆମେ ହାଟ ବଜାରରେ ପହଞ୍ଚିଗଲେ। ବର୍ତ୍ତମାନ ହାଟ ବଜାରରେ ମୁଁ ଝିଅକୁ ନେଇକି ଯାଇଛି ଦେଖିବା ପାଇଁ, ଖେଳିବା ପାଇଁ ବି। ଆଉ ସିଏ ଯେହେତୁ କାନ୍ଦିଲା, ତାକୁ ନେଇଛି, ତାକୁ ଦେଖାଦେଖି କରିକି ପୁଣି ଘରକୁ ନେଇଯିବି। ଏଇସବୁ ଜିନିଷରେ ଖେଳିବ ବୋଲି ସେ ଚାହୁଁଛି। ଏ ଖେଳଣା ସବୁ ପଡ଼ିଛି, ସେ ଖେଳିପାରିବନି, ଛୋଟ ପିଲା। ଏବେ ଘରକୁ ଯାଉଛନ୍ତି। ବର୍ତ୍ତମାନ ଆମର ଯାତ୍ରା ବୁଲିବା ସରିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ ଆଜି ପାଇଁ।